ଜଙ୍ଗଲର ହାତୀ ଯେବେ ଜନବସତି ଆଡ଼କୁ ଚାଲି ଆସେ, ସେତେବେଳେ ମଣିଷ ଆଉ ଗଜରାଜ ଭିତରେ ଆରମ୍ଭ ହୁଏ ଲଢ଼େଇ। ଏହି ଲଢ଼େଇରେ କେତେ ଧନଜୀବନ ନଷ୍ଟ ହୋଇଛି ତାହାର ହିସାବ ନାହିଁ। ଥରେ ଭାବନ୍ତୁ, ଯଦି ହାତୀ ସହ ମଣିଷର ବନ୍ଧୁତା ହୋଇଯାଏ ତେବେ କେମିତି ହୁଅନ୍ତା? ବୋଧହୁଏ ଠିକ୍ ଏହିଭଳି ଦୃଶ୍ୟ ଦେଖିବାକୁ ମିଳନ୍ତା। ଏ ଦୃଶ୍ୟ ଅନେକ କିଛି କହୁଛି, ବୁଝିବା ଲୋକ ବୁଝିପାରିଲେ ହେଲା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବନଖଣ୍ଡରେ ନିର୍ଭୟରେ ବୁଲୁଥିବା ହାତୀଟିର ଜିଦ୍ ଆଉ ଭଲପାଇବା ଦେଖିଲେ ଯେ କେହି ବି କିଛି ସମୟ ଅଟକିଯିବ। ସନ୍ଧ୍ୟା ହେଲେ ଗଜରାଜ ରାସ୍ତାକୁ ଆସନ୍ତି ଆଉ ରାସ୍ତାରେ ଯାଉଥିବା ଗାଡ଼ିରୁ ବଟି ଆଦାୟ କରନ୍ତି। ପଇସା ନୁହେଁ, ଖାଇବା ମାଗନ୍ତି ଗଜରାଜ। ନଦେଲେ ଜୋର କରି ଛଡ଼େଇ ନିଅନ୍ତି। ରୀତିମତ ଏମିତି ଚାଲେ ଗଜରାଜଙ୍କ ଦାଦାଗିରି। ନ ଦେଖିଲେ ବିଶ୍ୱାସ କରିବେ ନାହିଁ ଯେ ଗଜରାଜ ପରିବା ଖାଇବାକୁ ପସନ୍ଦ କରନ୍ତି ନାହିଁ। ବିସ୍କୁଟ, କେକ୍, ଚାଉଳ, ଫଳ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ଖୁସିରେ ଦେଲେ ଭଲ, ନହେଲେ ଜୋର କରି ନେଇଯାଆନ୍ତି ଗଜରାଜ, କିନ୍ତୁ କାହାର କ୍ଷତି କରନ୍ତି ନାହିଁ। କୋଇଡ଼ାରୁ ଅଭିଜିତ ଚଣ୍ଡଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।